ମ୍ୟାଟ୍ରିକ୍ ପିଲାମାନଙ୍କର ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ସବୁଠାରୁ ବଡ଼ ଖବର ଯେ କେଉଁ ଦିନ ସେମାନଙ୍କର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ତା ନେଇ ବିଏସ୍ଇ ଓଡ଼ିଶା ବାବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତାହେଲେ ସେଇ ଅପଡ଼େଟ୍ଟି କ'ଣ, ନିହାତି ଜାଣିବା। କିନ୍ତୁ ସମସ୍ତ ପିଲାମାନଙ୍କୁ ଅନୁରୋଧ ଯେ ପିଲାମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ତୁମେମାନେ ପାଇପାରିବ। ଦେଖନ୍ତୁ, ତୁମର ମାର୍ଚ୍ଚ 6 ତାରିଖ ଦିନ ମ୍ୟାଟ୍ରିକ୍ ପିଲାମାନଙ୍କର ପରୀକ୍ଷାର ପରିସମାପ୍ତି ହେଇଥିଲା ଏବଂ ମାର୍ଚ୍ଚ 18 ତାରିଖରୁ ତୁମର ଖାତା ଦେଖା ଆରମ୍ଭ ହୋଇଥିଲା ଏବଂ ସୂଚନାଯୋଗ୍ୟ ଅନୁସାରେ ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତି ଘଟିଛି। କିନ୍ତୁ ରେଜଲ୍ଟ ବାହାରିବାରେ ବିଳମ୍ବ କ'ଣ ପାଇଁ ହେଉଛି, ତା ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଯେତେବେଳେ ଆମର ଭ୍ୟାଲୁଏସନ୍ ସରିଗଲା ପରେ ବା ଖାତା ଦେଖା ସରିଗଲା ପରେ ସେଗୁଡ଼ାକ କ'ଣ ହୁଏ, ଆମର ସିକ୍ୱେନ୍ସ ୱାଇଜ୍ ସେମାନଙ୍କର ମାର୍କସିଟ୍ ତିଆରି ହୁଏ, ଯେଉଁଟାକି ତୁମେ ସାର୍ଟିଫିକେଟ୍ କହୁଛ, ଯେଉଁଟାକି ଆମର ମ୍ୟାଟ୍ରିକ୍ରେ କେବଳ ଯେଉଁଥିରେ ତୁମର ସାର୍ଟିଫିକେଟ୍ ଆସେ ଆଉ ସେଥିରେ ହିଁ ତୁମର ମାର୍କସିଟ୍ ଆସେ। ସେଥିପାଇଁ ତୁମର ଯେଉଁ ମାର୍କସିଟ୍, ସାର୍ଟିଫିକେଟ୍ ଏଗୁଡ଼ାକୁ ସବୁ ଠିକ୍ ଭାବରେ କ'ଣ କରାଯାଏ, ସିକ୍ୱେନ୍ସ କରାଯାଏ। କାରଣ କାହାର ମାର୍କ ଯଦି କେଉଁ ପିଲାର ଅନ୍ୟ ପିଲାର ସାର୍ଟିଫିକେଟ୍ରେ ଚଢ଼ିଗଲା କିମ୍ବା କାହାର ପ୍ୟାରେଣ୍ଟସ୍ ନେମ୍ ଅଲଗା ହେଇଗଲା, ତାହେଲେ ଜଣଙ୍କର ପିଲାର କ'ଣ ହେବ, ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। ତେଣୁ ତାକୁ କରିବା ପାଇଁ କ'ଣ ହେବ, ବୋର୍ଡ଼ ତରଫରୁ ସମୟ ଲାଗେ। ଯେତେବେଳେ ତୁମର ଭ୍ୟାଲୁଏସନ୍ ସରେ, ଭ୍ୟାଲୁଏସନ୍ ସରିବାର ପାଖାପାଖି 15 ଦିନ ବା 20 ଦିନ ଭିତରେ ତୁମର ରେଜଲ୍ଟ ପ୍ରକାଶ ପାଏ। ତେଣୁ ତୁମର ଖାତା ଦେଖା ସମ୍ପୂର୍ଣ୍ଣ ଭାବରେ ପରିସମାପ୍ତି ଘଟିଛି, କିନ୍ତୁ ତୁମର ଯାହା ବୋର୍ଡ଼ ତରଫରୁ ସୂଚନା ଅଛି, ତୁମର ମାର୍ଚ୍ଚ 18ରେ ତ ଖାତା ଦେଖା ଆରମ୍ଭ ହୋଇଥିଲା ଏବଂ ଏପ୍ରିଲ ମାସରେ, ଏପ୍ରିଲ 20 ତାରିଖ ଭିତରେ ତୁମର ଖାତା ଦେଖା ସରିଯାଇଛି ଏବଂ ତୁମର ମୋଷ୍ଟ ପ୍ରୋବାବିଲିଟି ତୁମର ରେଜଲ୍ଟ ବାହାରିବାର ତାରିଖ ହେଉଛି ମେ 5 ତାରିଖ ଦିନ ତୁମର ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇବା ପାଇଁ ନେଇକି ବୋର୍ଡ଼ ତରଫରୁ ଆଶା ରଖାଯାଇଛି। କିନ୍ତୁ ତା ମାନେ ମୁଁ କହୁନି ଯେ ମେ 5 ତାରିଖ ଦିନ ହିଁ ସମ୍ପୂର୍ଣ୍ଣ ଭାବରେ ରେଜଲ୍ଟ ବାହାରିଯିବ, କିନ୍ତୁ ସମ୍ଭାବନା ଅନୁସାରେ ଆଉ ବୋର୍ଡ଼ର ସୂଚନା ଅନୁସାରେ ମୁଁ ତୁମମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମେ 5 ତାରିଖ ଦିନ ତୁମ ରେଜଲ୍ଟ ବାହାରିପାରେ, କିନ୍ତୁ ତା ପୂର୍ବରୁ ମଧ୍ୟ ବାହାରିପାରେ କିମ୍ବା ତା ପରେ ମଧ୍ୟ ବାହାରିପାରେ। ତେଣୁ କେଉଁ ଦିନ ତୁମ ରେଜଲ୍ଟ ବାହାରିବ, ତାକୁ ଜାଣିବା ପାଇଁ ହେଲେ ତୁମମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଫଲୋ କର ଏବଂ ଯେଉଁଦିନ ତୁମ ରେଜଲ୍ଟ ଆସିଯିବ, ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଦେବି। ଏବଂ ଏଥର ତ ତୁମର ଡିଜିଟାଲ୍ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ ହେଉଛି, ତାହା ମଧ୍ୟ କିପରି କରିବ, ତା ବିଷୟରେ ମଧ୍ୟ ମୁଁ ତୁମମାନଙ୍କୁ ସୂଚନା ଦେଇଦେବି।